ଯେଉଁ ବିଜେଡି କର୍ମୀମାନେ ଗ୍ୟାସ୍ ରୁଟ୍ରେ କାମ କରୁଛନ୍ତି, ତାଙ୍କ ନେତାଙ୍କ ଉପରେ ମାଡ଼ ହେଇଛି, ତାଙ୍କ ଭିତରେ ଦୁଃଖ ହେଇଛି, ସେମାନେ ବି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ତ ଜଣେ ପ୍ରତିଶୋଧ ଆଉ ଜଣଙ୍କ ଉପରେ ନେଉଛି, ହିଂସା ଆଉ ଥରେ ହିଂସା ତିଆରି କରୁଛି, ସେଥିରେ ଭୁଲ କୋଉଠି ରହିଲା?
ମୋ ଉପରେ ଅଣ୍ଡା ମାଡ଼ ହେଲା, ମୁଁ ବିଶେଷ ବହୁତ ଗୋଟେ ଯେ ମର୍ମାହତ ସେଇଟା ନୁହେଁ। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଯୋଉ ଭାବରେ ଘଟଣା ଘଟିଲା। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ମାଇଣ୍ଡ ସେଟ୍ ମୋର ବୁଝିବାର ନାହିଁ।
ବୁଝିବା ଉଚିତ।
ତାଙ୍କ ନାଇଁ, ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ମାଇଣ୍ଡ ସେଟ୍ ନିଜେ ମନ୍ତ୍ରୀ ବୁଝିଲେନି। ସିଏ ତ ମନା କରିଛନ୍ତି, ମନ୍ତ୍ରୀ ତ ଷ୍ଟ୍ରେଟ୍ ମନା କରିଛନ୍ତି ଯେ ମୋ କାର୍ଯ୍ୟକର୍ତ୍ତା କରିନାହାନ୍ତି। ତାମାନେ ମନ୍ତ୍ରୀ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଡିଜୋନ୍ କରିସାରିଲେଣି। ଆପଣ ବୁଝିପାରୁଛନ୍ତି ନା ନାଇଁ?
ମନ୍ତ୍ରୀ କହୁଛନ୍ତି ସେ ଅଣ୍ଡା ମାଡ଼କୁ ସପୋର୍ଟ କରନ୍ତି।
ମନ୍ତ୍ରୀ କହୁଛନ୍ତି ଆମ ଲୋକ କରିନାହାନ୍ତି।
ଏବଂ ଯୋଉମାନେ ଅଣ୍ଡା ପକେଇଛନ୍ତି ସେ ତାଙ୍କ ସାଙ୍ଗରେ ନାହାନ୍ତି।
ମନ୍ତ୍ରୀ କହୁଛନ୍ତି, ତାମାନେ ସିଏ, ମୁଁ ତ କହୁଛି ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ରହିଛୁ, କିନ୍ତୁ ମନ୍ତ୍ରୀ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ ତାଙ୍କ କାର୍ଯ୍ୟକର୍ତ୍ତା ବୁଝନ୍ତୁ ଏବେ।
ସିଏ ନାହାନ୍ତି। ସେ ସେ କହୁଛନ୍ତି ଯିଏ ଅଣ୍ଡା ଫୋପାଡ଼ିଛନ୍ତି ସେମାନଙ୍କ ସହିତ ମୁଁ ନାହିଁ। ତ ଆପଣ ଭାବୁନାହାନ୍ତି ମନ୍ତ୍ରୀ ଅଧିକ ଗୌରବର କଥା କହିଛନ୍ତି, ରାଜନୀତିରେ ମୂଲ୍ୟବୋଧର କଥା ମନ୍ତ୍ରୀ ବେଶୀ କହିଛନ୍ତି? ଅଣ୍ଡା ଫୋପାଡ଼ିଥିବା ଲୋକଙ୍କୁ ସମର୍ଥନ କରୁନାହାନ୍ତି ମନ୍ତ୍ରୀ।
ମୁଁ ନା, ମୁଁ ଏଥିରୁ ଦିଟା ଜିନିଷ ବୁଝୁଛି। ଗୋଟେ ତ ତାଙ୍କର ବିଜୁ ଜନତା ଦଳର ଜଣେ, ଆପଣଙ୍କର ଶୋରେ ବି ଜଣେ ନେତ୍ରୀ ଆସିକି କହୁଥିଲେ ଯେ ହଁ, ଆମେ ବିଜୁ ଜନତା ଦଳର କର୍ମୀ, ଆମେ ଏଇଟା କରିଛୁ ବୋଲି। ତେଣୁ ସେମାନେ ମାନିଛନ୍ତି ଯେ ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ଏଇଟା କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଦ୍ୱିତୀୟ ସବୁଠୁ ବଡ଼ କଥା ମୁଁ ୟା ଭିତରେ ଦେଖୁଛି ଯେ ପିପିଲି ଭିତରେ ଆଉ ବାହୁବଳୀ ମନ୍ତ୍ରୀଙ୍କର ଆଉ ସେ ଦବଦବା ବୋଧେ ନାହିଁ ଯେ ତାଙ୍କର ବିନା ଅନୁମତିରେ ପିପିଲି ଟୋଲ ଗେଟ୍ ପାଖରେ ଏଭଳି ଗୋଟେ ବଡ଼ ଧରଣର ଘଟଣା ଘଟିଗଲା, ଆଉ ମନ୍ତ୍ରୀ ନିଜେ ଜାଣିପାରିଲେନି କି ତାକୁ ସପୋର୍ଟ କଲେନି।
ଆପଣ ଶକ୍ତି ପ୍ରଦର୍ଶନ କଲେ।
ତେଣୁ ସିଏ ତାଙ୍କର, ଆମେ କରିନୁ, ଆମେ ତ ଆମ କର୍ମୀ ସମ୍ମିଳନୀରେ ଯାଉଥିଲୁ, ସିଏ ଆମ ଉପରେ ପକେଇଲେ। ତେଣୁ ଆମେ ଫିଲ୍ କରୁଛୁ ଯେ ତାଙ୍କର ପ୍ରଭାବ ସେଠି କମୁଛି।
ପାର୍ଟିର ଜଣେ ନେତ୍ରୀ ହିସାବରେ, ଜଣେ ସମ୍ପାଦିକା ହିସାବରେ ଆପଣଙ୍କ ପାର୍ଟିର କର୍ମକର୍ତ୍ତାଙ୍କୁ କହିବେ କି ଏବଂ ଆପଣଙ୍କ ଯେଉଁମାନେ ଏଇ ପାର୍ଟିକୁ ପରିଚାଳନା କରୁଛନ୍ତି ସେମାନଙ୍କୁ ଗୋଟିଏ ପ୍ରସ୍ତାବ ଦେବେ କି ଯେ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଅଣ୍ଡା ମାଡ଼ କରିବ ନାହିଁ କାହା ଉପରେ ବି, ଏଭଳି ଏକ ନିଷ୍ପତ୍ତି ନେଇପାରିବ କି? ଏବଂ ଏ ଆଦର୍ଶଗତ ଏକ ମୂଲ୍ୟବୋଧ ଭିତ୍ତିକ ରାଜନୀତି ପ୍ରତିଷ୍ଠା ପାଇଁ ଆପଣ ନିଜେ ଏଇ କ୍ଷେତ୍ରରେ ଆଗକୁ ଆସିବେ କି?
ମୋ ଭଳିଆ ଲୋକ ଯେତେବେଳେ ଗୋଟେ ପଲିଟିକାଲ ସ୍ପେସକୁ ଆସନ୍ତି, ଆମ କମ୍ଫର୍ଟ ଜୋନ୍ ଭିତରୁ ବାହାରିକିରି ଆମେ ଗୋଟେ ପବ୍ଲିକ ସ୍ପେସ୍ ଭିତରକୁ ଆସିକିରି କାମ କରୁଛେ, ଶିକ୍ଷିତ ଲୋକ ଯେଉଁମାନେ ବିଭିନ୍ନ ସ୍ପିୟର୍ସରେ ଭଲ କରୁଛନ୍ତି, ସେମାନେ ତାଙ୍କର କମ୍ଫର୍ଟ ଜୋନ୍ ଛାଡ଼ିକିରି ଆସୁଛନ୍ତି ଲୋକଙ୍କ ସହିତ କାମ କରିବା ପାଇଁ। ମୁଁ ଭାବୁଛି ଆମ ଭିତରେ ଗୋଟେ ବଡ଼ ମୋଟିଭେଟିଂ ଫ୍ୟାକ୍ଟର ରହୁଛି, ବଡ଼ ଇଚ୍ଛା ରହୁଛି ଯେ ଯୋଉ ଡର୍ଟି ପଲିଟିକ୍ସ କଥା ପଡ଼ିଛି, ସେଇଠି ଟିକେ ଗୋଟେ କ୍ଲିନର ଆଟମୋସ୍ଫିୟର ତିଆରି କରିବା, ଗୋଟେ ସଫା ସୁତୁରା ରାଜନୈତିକ ପରିବେଶ ତିଆରି କରିବା, ଗୋଟେ ପଲିଟିକାଲ ଗୋଟେ ଏଜେଣ୍ଡା ସୃଷ୍ଟି କରିବା ଯୋଉଟା ବେସ୍ଡ ହେଇଥିବ ଅନ୍ ଡେଭଲପମେଣ୍ଟ, ପ୍ରଗତି ଉପରେ, ଇସ୍ୟୁଜ ଉପରେ ଫାଇଟ୍ କରିବା, କେମିତି ଦେଶକୁ ଆଗେଇ ନେବା ସେଇ ବିଷୟରେ ଚିନ୍ତା କରିବା, କେମିତି ଆମର ଯୋଉ ଅନ୍ତୋଦୟର ରହିଛି ସବୁ ଆଇଡିଆଜ।
କିନ୍ତୁ ଏ ଅଣ୍ଡା ଫୋପାଡ଼ିବା ସବୁ ପାଣି ଚେକ୍ କରିଦଉଛି,
ନା, ଶୁଣନ୍ତୁ, ମୁଁ ସେଇଟା କହୁଛି ଯେ ଅଣ୍ଡା ବିଲକୁଲ ଫିଙ୍ଗିବା କଥା ନୁହେଁ।
ଆପଣ ଇସ୍ୟୁକୁ ନେଇ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି, ବିତର୍କ କଥା କହୁଛନ୍ତି ଯେ ପ୍ରକୃତରେ ଦାରିଦ୍ର୍ୟକୁ ନେଇ ଫାଇଟ୍ ହବ, ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ ନେଇ ଗୋଟେ ପଲିଟିକାଲ ପାର୍ଟି ଆଗକୁ ଆସିବ, ଅଣ୍ଡା ମାଡ଼ ପାଇଁ ସମୟ ନଷ୍ଟ ହେବ ନାହିଁ। ଟେଲିଭିଜନରେ ଭଲ ଶୋ ଦେଖାଯାଉଛି ଯେତେବେଳେ ଆପଣ ଯାଉଛନ୍ତି ଅଣ୍ଡା ପଡୁଛି, ଏ ଦେଖିଲା ବେଳକୁ ଲୋକ ନିଶ୍ଚିନ୍ତ ଆମର ଭ୍ୟୁଅରସିପ୍ ବଢୁଛି, ଦର୍ଶକମାନଙ୍କର ଆଗ୍ରହ ବଢୁଛି ଯେ ଆପଣଙ୍କ ଭଳି ନେତ୍ରୀଙ୍କ ଉପରେ କିଭଳି ଅଣ୍ଡା ମାଡ଼ ହେଉଛି, କିଭଳି ବିବାଦ ବଢୁଛି, ଏସବୁ ଭଲ ଟେଲିଭିଜନ ଶୋ ହେଇପାରେ, କିନ୍ତୁ ଓଡ଼ିଶାର ଏଥିରେ କିଛି ଲାଭ ହଉନି।
ନାଇଁ, ମୁଁ
ଅନ୍ତତଃ ଏ କଥା କେବଳ ଆପଣଙ୍କ ଦଳ ପାଇଁ ନୁହଁ, ଓଡ଼ିଶାର ସବୁ ରାଜନୈତିକ ଦଳ ପାଇଁ ଏକ ବାର୍ତ୍ତା ରଖୁଛି କି ନାହିଁ, ବିଜେଡି, କଂଗ୍ରେସ, ବିଜେପି, ଯେ ଏଇଭଳି କାମରେ ଆମେ ସମୟ ନଷ୍ଟ କରୁଛୁ, ଟେଲିଭିଜନ ସାମ୍ବାଦିକମାନଙ୍କୁ କେବଳ ସ୍କୋପ୍ ଦଉଛୁ ଯେ ଏଇଭଳି ଦୃଶ୍ୟ ଦେଖେଇ କିଛି ଦର୍ଶକଙ୍କୁ ନିଜ ଆଡ଼ୁ ଭିଡ଼ିବା ପାଇଁ, ପ୍ରକୃତରେ ଆ ଦ୍ୱାରା କିଛି ଲାଭ ହେଉଛି କି? ଗୋଟେ ଥିଏଟର ତିଆରି କରିବା ଅପେକ୍ଷା ଗୋଟେ ଭଲ ରାଜନୀତି କରିବା ଭଲ କି ନୁହଁ?
ନିଶ୍ଚିତ ଭାବରେ। ଆଉ ଏଥିରେ ମୁଁ ଆପଣମାନଙ୍କ ଭଳିଆ ସବୁ ଏଷ୍ଟାବ୍ଲିଶଡ ସାମ୍ବାଦିକମାନଙ୍କର ସହଯୋଗ ଲୋଡ଼ିବି ଯେ ଆମେ ଅଣ୍ଡା ମାଡ଼ ଉପରେ ବହୁତ ଗୁଡ଼େ ଫୋକସ୍ ନ କରିକି ଆମେ ଇସ୍ୟୁଜ ଉପରେ ଫୋକସ୍ ବିଲକୁଲ ଇସ୍ୟୁଜ ଉପରେ ଫୋକସ୍ କରିବା।
ଫୋକସ୍ କରିବା ଉଚିତ। ଗୋଟେ ବଡ଼ ଇସ୍ୟୁକୁ ନେଇ ଆପଣ ନିକଟରେ ପୁଣି ବିବାଦରେ ଥିଲେ, ଯୋଉଟାକି ଆମ କାର୍ଯ୍ୟକ୍ରମରେ ଆପଣ କହିଥିବା ମନ୍ତବ୍ୟ, ଯେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶାରୁ ଲୋକମାନେ ସୁରଟକୁ ଯାଉଛନ୍ତି, ସେତେବେଳେ ଆପଣ ସେଇ ପ୍ରଶ୍ନ ଉଠେଇଥିଲେ ଯେ ଦେହ ବେପାର କରୁଛନ୍ତି ଓଡ଼ିଆ ସ୍ତ୍ରୀ ଲୋକ। ତ ଆପଣ କ'ଣ ସେ ମତରେ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ କ୍ଷୁବ୍ଧ ହେଇଥିଲେ ଏବଂ ଶୋ ଛାଡ଼ି ଉଠି ଯାଇଥିଲେ। ତ ଆପଣ ଭାବୁନାହାନ୍ତି କି ଏଇଟା ବି ଆପଣଙ୍କର ଗୋଟେ ବଡ଼ ଭୁଲ ଥିଲା ଏଭଳି ମନ୍ତବ୍ୟ?
ମୁଁ ଭାବୁଛି ଯେ ଦିଟା ଜିନିଷ ଏଥିରେ କହିବି। ଗୋଟେ ତ ମୁଁ କ'ଣ କହିବାକୁ ଚେଷ୍ଟା କରୁଥିଲି, ସେଟା ମତେ କହିବା ପାଇଁ ସେ ସୁଯୋଗ ଦିଆଗଲାନି। ମୁଁ ଯେତେବେଳେ ଆରମ୍ଭ କଲି ଯେ ଓଡ଼ିଶାରେ ନିଯୁକ୍ତି ନ ପାଇକିରି ଯୁବକମାନେ ମାଇଗ୍ରେଟ୍ କରୁଛନ୍ତି, ସେ ମାଇଗ୍ରେଟ୍ ୱାର୍ଡରୁ ସେମାନେ ରିଆକ୍ଟ କଲେ।
ନା, ଦେହ ଯିବି ବୋଲି ଆପଣ
ନାଇଁ, ମୁଁ ଆଗକୁ ଆସୁଛି। ମୁଁ ଦେହ ଯିବି ବୋଲି ବି କହିନାହିଁ। ମୁଁ କ'ଣ କହୁଥିଲି ଯେ କୋଉ ସର୍କମଷ୍ଟାନ୍ସରେ, କୋଉ ପରିସ୍ଥିତିରେ ପଡ଼ିକି ଓଡ଼ିଶାର ଯୁବକମାନେ, ତାଙ୍କ ପରିବାରମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଏ ରାଜ୍ୟ ଛାଡ଼ିକି ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେଇଠି କୋଉ ପରିସ୍ଥିତିରେ ରହୁଛନ୍ତି, କି କି କାମ କରୁଛନ୍ତି,
ଦେହ ବେପାର କଥା ବି ଆପଣ କହିଥିଲେ।
ତାଙ୍କର ସାମାଜିକ ଆଉ ଅର୍ଥନୈତିକ ସ୍ଥିତି କ'ଣ, ତା ଉପରେ ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ପ୍ରଡ୍ୟୁସ କରନ୍ତୁ। ଆମେ ଖବର ପାଉଛୁ କାହାର ଦିଟା ନ୍ୟୁଜ୍ ଆଇଟମ୍ ମୁଁ ଆପଣଙ୍କୁ କହିବି। ଗୋଟେ ହେଉଛି ବଲାଙ୍ଗୀରର ଯୁବକ ଜଣେ, ଯାହାର ହାତ ତାଙ୍କର କାଟି ଦେଇଥିଲେ ସେଇଠି, କାହିଁକିନା ସେ ଘରକୁ ଫେରିବା ପାଇଁ ଚାହୁଁଥିଲେ ବା ସେ ଯୋଉ ଲୋନ୍ ନେଇଥିଲେ ସେ ଲେବର କଣ୍ଟ୍ରାକ୍ଟରକୁ ସୁଝେଇ ପାରିଲେନି। ଆଉ ଦ୍ୱିତୀୟ ଇନସିଡେଣ୍ଟ ଆନ୍ଧ୍ରପ୍ରଦେଶରେ ହେଇଥିଲା, ଯୋଉଠି ଗୋଟେ କଣ୍ଟ୍ରାକ୍ଟର ତା ଲେବରର ୱାଇଫ, ସ୍ତ୍ରୀଟାକୁ ଏଇ ଅସାମାଜିକ କାମରେ ଲଗାଉଥିଲା। ଏଇ ଦିଟା ନ୍ୟୁଜ୍ ଆଇଟମ୍ ଉପରେ ବେସ୍ କରିକି ମୁଁ ମୋ କଥା କହୁଥିଲି, ଯୋଉଟାକୁ ବିଜୁ ଜନତା ଦଳ ବାଲା ତାଙ୍କର ଚିରାଚରିତ ଷ୍ଟାଇଲରେ ଯୋଉ ସେମାନେ ଆର୍ଗ୍ୟୁମେଣ୍ଟକୁ ସାଇଡ ଟ୍ରାକ୍ କରିକିରି ସେମାନେ ମୋ ଉପରେ ଲଦି ଦେଲେ ଏଇ ଦିଟା କଥା।
କିନ୍ତୁ ଆପଣ ଦେହ ବେପାର କଥା କହିଥିଲେ।
ନାଇଁ, ମୁଁ ଜେନେରାଲ କହୁନଥିଲି। ମୁଁ ଆଜି ବି କହୁଛି, ମୁଁ ବିଲକୁଲ ଜେନେରାଲ କହୁନଥିଲି। ସେଇଦିନ ବି କହିଥିଲି। ତା ପରବର୍ତ୍ତୀ କାଳରେ ଯୋଉ ଛୋଟ ମୋଟ କ୍ଲାରିଫିକେସନ ଦବାକୁ ମୋର ସୁଯୋଗ ମିଳୁଛି, ସେଠି ବି ମୁଁ କହିଥିଲି। ମୁଁ ଆଦୌ ଜେନେରାଲ କହିନଥିଲି। ମୁଁ ଏତିକି ଖାଲି କହିଥିଲି ଯେ ଓଡ଼ିଶାରେ ଯୁବକମାନେ ନିଯୁକ୍ତିର ସୁଯୋଗ ପାଉନାହାନ୍ତି, ଏଇଟା ସତ। ନିଯୁକ୍ତିର ସୁଯୋଗ ପାଉନାହାନ୍ତି।
କିନ୍ତୁ ଦେହ ବେପାର କରୁଛନ୍ତି କି?
ଆଜ୍ଞା, ଆପଣ ଏଇଟା ପୁଣି ଆପଣ ଗୋଟିଏ ୱାର୍ଡ ବାହାର କରି କହିବେ। ମୁଁ କହୁନି ଯେ ସେମାନେ ଜେନେରାଲି ଏଇଟା ହଉଛି। ମୁଁ କହୁଛି କୋଉ ସର୍କମଷ୍ଟାନ୍ସ ଦେ ଆର୍ ଫୋର୍ସଡ, ଗୋଟେ ଗୋଟେ ଜାଗାରେ ସେମାନେ ବାଧ୍ୟ ହଉଛନ୍ତି ଏଇଟା ହବା ପାଇଁ। ଏଇ ଘଟଣାଟା କଣ? ଯୋଉ ଆନ୍ଧ୍ରପ୍ରଦେଶର ଇନସିଡେଣ୍ଟ ଦେଲି, ସେ ଘଟଣା ତାମାନେ ମୁଁ କଣ କହୁଛି ଯୋଉ ଲକ୍ଷେ 5 ଲକ୍ଷ ଯୁବକ ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ଯାଉଛନ୍ତି, ସମସ୍ତେ ସେଇଟା କରୁଛନ୍ତି? ମୁଁ ସେଇଟା ଆଦୌ କହୁନି। ଏଇଟା କହିବାଟା ବି ମୂର୍ଖାମି। ମୁଁ ଭାବୁଛି କୋଉ ଠିକ ଚିନ୍ତା କରୁଥିବା ଲୋକ ବି ଏଇ କଥାଟା କହିବ ନାହିଁ। ଆପଣ କହିଲେ ମେକ୍ ଇନ୍ ଓଡ଼ିଶା। ମୋର କହିବା କଥା ହେଲା ଯେ ମେକ୍ ଇନ୍ ଓଡ଼ିଶାର ଡିଣ୍ଡିମ ଆପଣ ବାଙ୍ଗାଲୋରରେ ପିଟିଥିଲେ, ଆପଣ ବମ୍ବେରେ ପିଟିଥିଲେ। କୋଉଦିନ କହିଲେ 80,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, କୋଉଦିନ କହିଲେ 70,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଓଡ଼ିଆ ଯୁବକ କୋଉଦିନ ନିଯୁକ୍ତି ପାଇବ ଏଇ ଇନଭେଷ୍ଟମେଣ୍ଟ ଗୁଡାରେ? କୋଉଦିନ ଓଡ଼ିଆ ଯୁବକର ମାଇଗ୍ରେସନ ଏଇଠୁ ବନ୍ଦ ହବ? ଏଇ ସଂଖ୍ୟାରେ ଗୋଟେ ଅଧେ କାଁ ଭାଁ 50 100 ଗଲେ, ଅଣ୍ଟରପ୍ରେନରସିପ ପାଇଁ ଗଲେ, ଏଇଟା ଆମର ସୌଭାଗ୍ୟ ହୁଅନ୍ତା। କିନ୍ତୁ ଏଇ ଯୋଉ ମାସ୍ ମାଇଗ୍ରେସନ ହଉଛି, ଏଇଟା ରାଜ୍ୟ ପାଇଁ ବହୁତ ଚିନ୍ତାଜନକ ବିଷୟ। ଆଉ ଆମେ ସମସ୍ତେ ଏ ବିଷୟରେ ସିରିୟସଲି ଚିନ୍ତା କରିବା କଥା, ଟିଆରପି ଅପାର୍ଟ।
ମ୍ୟାଡାମ, ଟିଆରପି ଆପାର୍ଟ। ମ୍ୟାଡାମ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଏ ବେଳେବେଳେ ଟେଲିଭିଜନ ଷ୍ଟୁଡିଓରେ ଆପଣ କଥା କହିଲା ବେଳେ ପାଟିରୁ କଥା ଟିକେ ଖସି ଯାଉଛି କି ଆପଣଙ୍କର, ଯୋଉଥିପାଇଁ ଆପଣ ସମସ୍ୟାରେ ପଡୁଛନ୍ତି?
ସେଇ ଗୋଟେ ୱାର୍ଡ ବିଷୟରେ ଆପଣ ପଚାରୁଛନ୍ତି କି?
ହଁ, ମୁଁ ସେଇଟା କଥା କହୁଛି। ଏବଂ ଏତେ ନେତା ଥାଉ ଥାଉ ମହାରଥୀ ଆପଣଙ୍କୁ ବାଛିଲେ ଅଣ୍ଡା ଫୋପାଡ଼ିବା ପାଇଁ, ତାଙ୍କ କର୍ମୀମାନେ ବାଛିଲେ, ତ ଆପଣଙ୍କ ଉପରେ ବହୁତ କ୍ଷୁବ୍ଧ ଥିବେ। ତ ଟେଲିଭିଜନରେ ବହୁତ ଗୁଡ଼ିଏ କଥା କହୁ କହୁ କେତେବେଳେ କେତେବେଳେ ଆପଣ ଅନ୍ୟମାନଙ୍କୁ ବେଶୀ ବିରକ୍ତ କରୁଛନ୍ତି କି ଏବଂ ବେଳେବେଳେ ପାଟିରୁ ଆପଣଙ୍କର ଶବ୍ଦ ଖସି ଯାଉଛି କି?
ଦେଖନ୍ତୁ, ମୁଁ ଗୋଟେ ମୁଁ ମୋ I believe in my work. ଆଉ ମୁଁ ରାଜନୀତିକୁ ଆସିଛି because ମୁଁ ବିଶ୍ୱାସ କରୁଛି ଯେ ରାଜନୀତିରେ ଶିକ୍ଷିତ ଲୋକଙ୍କର, ଯୋଉ ଲୋକମାନଙ୍କର ଠିକ ଇଣ୍ଟେନସନ ଅଛି, ତାଙ୍କର ଆବଶ୍ୟକତା ରହିଛି। ଆମର ଓଡ଼ିଶାରେ ଓଡ଼ିଶାରେ ନାଇଁ, ମନୋରଞ୍ଜନ ବାବୁ, ଓଡ଼ିଶାରେ କାମ କରିବା ଲୋକଙ୍କର ଆବଶ୍ୟକତା ବହୁତ ରହିଛି, ଏସ୍ପେଶାଲି ପଲିଟିକାଲ ସ୍ପେସ୍ ଭିତରେ।
ଆପଣ ଯୋଉ ପୁରୁଷ ପ୍ରଧାନ କଥା କହୁଥିଲେ, ସମାଜ କଥା।
ଯୋଉଭଳି ଭାବରେ 17 ବର୍ଷ ହବ ଓଡ଼ିଶା ଗୋଟେ ଅଲଗା ଡାଇରେକ୍ସନରେ ଯାଉଛି, ଯେତେ ମୁଖ୍ୟମନ୍ତ୍ରୀ ସୁନହେରା ସ୍ୱପ୍ନ ଦେଖେଇଲେ ବି ବାସ୍ତବିକ ଚିତ୍ର ଏଇଠି ଆଜି ବି ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଜଲି ହଉ, ପାନି ହଉ, ସଡ଼କ ହଉ, ହେଲ୍ଥ ହଉ, ମାଲକାନଗିରି କଥା ହଉ, ନଗଡ଼ା କଥା ହଉ, ଗୁମୁଡୁମୁହାଁ କଥା ହଉ, କିଛି ବହୁତ ଗୁଡ଼େ ଜିନିଷ ଏ ରାଜ୍ୟରେ ଠିକ ଚାଲିନି। ତେଣୁ ମୁଁ ଭାବୁଛି ଯେ ଓଡ଼ିଶା ବିଷୟରେ ଚିନ୍ତା କରିବା ପାଇଁକି ବୁଦ୍ଧିଜୀବୀ ମାନେ ଏଥିରେ ଇନଭଲଭ ହବାର ଆବଶ୍ୟକତା ରହିଛି। ଆମେ ବହୁତ ସମୟରେ ଆର୍ମ ଚେୟାର ପଲିଟିସିଆନ୍ସ ହେଇଯାଉ। ବହୁତ ସମୟରେ ମୁଁ ଭାବୁଛି ଯେ ଓଡ଼ିଶାରେ ସବୁଠୁ ଅଧିକା ଲୋକ ତାଙ୍କ ଘରେ ରାଜନୀତି ଚର୍ଚ୍ଚା କରନ୍ତି, କିନ୍ତୁ ରାଜନୀତି ଭିତରକୁ ଆସିକିରି ସମାଜରେ ପାର୍ଟିସିପେସନ ବଢେଇବା ପାଇଁ କେହି କାମ କରନ୍ତି।
ମ୍ୟାଡ଼ାମ, ମୁଁ ଖାଲି ଏହା କହିବାକୁ ଚାହୁଁଥିଲି ଯେ ଯୋଉ ପୁରୁଷ ପ୍ରଧାନ ସମାଜ କଥା ଆପଣ କହୁଥିଲେ ଆରମ୍ଭରୁ, ସେ ପୁରୁଷ ପ୍ରଧାନ ସମାଜର କଥା ଆପଣଙ୍କ ପାର୍ଟି କ୍ଷେତ୍ରରେ ପ୍ରଯୁଜ୍ୟ କି ନୁହେଁ? ଯେ ଆପଣ ଜଣେ ମହିଳା, ଆପଣଙ୍କ ଭଳି ଖୁବ୍ କମ୍ ମହିଳା ଯେଉଁମାନଙ୍କର ମୁହଁ ଦେଖାଯାଉଛି, ତ ଏଇ ପୁରୁଷ ପ୍ରଧାନ ପାର୍ଟି ଭିତରେ, ମାନେ ପାର୍ଟି ଭିତରେ ଯେତେବେଳେ ଅଧିକ ପୁରୁଷ ଅଛନ୍ତି, ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ହେଉଛି?
ମୁଁ ଭାବୁଛି ଯେ ମୁଁ ନିଜେ ହିଁ ତାର ଆନ୍ସର।
ଆପଣ ସ୍ପେସ୍ ପାଉଛନ୍ତି।
ମୁଁ ଭାବୁଛି ମୁଁ ନିଜେ ହିଁ ତାର ଆନ୍ସର। ପାର୍ଟି ମତେ ଯଦି ସ୍ପେସ୍ ଦେଇନଥାନ୍ତା, ମୁଁ ଏତିକି କାମ ବି କରିପାରିନଥାନ୍ତି।
ରେଭେନ୍ସା କଲେଜରେ ଅଧ୍ୟାପନା କରୁଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ନେତ୍ରୀ ହେଇଛନ୍ତି। ଆ ଭିତରୁ କୋଉଟାକ ବେଶୀ ଚାର୍ମିଂ ଆପଣଙ୍କ ପାଇଁ?
ନାଇଁ, ମୁଁ ଚାର୍ମିଂ ଭାବିକିରି ୟା ଭିତରକୁ ଆସିନି। ମୁଁ କିନ୍ତୁ ନିଶ୍ଚିତ ଭାବରେ କହିବି ଯେ ମୁଁ ଯୋଉ ସ୍ପେସରେ ଥିଲି, କାମ କରୁଥିଲି ରେଭେନ୍ସା ୟୁନିଭର୍ସିଟିରେ, ବହୁତ ଭଲ।
ସେଠି ପୁରୁଷ ପୁରୁଷମାନଙ୍କର ପ୍ରାଧାନ୍ୟ ଥିଲା କି ନାହିଁ?
ସବୁଠି ଥାଏ। ଏଇଟା ଆମ ସମାଜର କଥା। ଏଇଟା ମୁଁ ରେଭେନ୍ସା କଥା କହୁନି କି କୋଉ
ରେଭେନ୍ସା, ପିପିଲି, ସବୁଠି।
ସବୁଠି। ନାଇଁ, it's a mind set. ଆପଣଙ୍କ ଘରେ ବି ଆପଣ ଦେଖିବେ, ଯେତେବେଳେ when we are making the core decisions ଯେତେବେଳେ ନିଆ ହଉଛି, ସବୁବେଳେ ମେଲ୍ ମେମ୍ବର ମାନେ ହିଁ ନିଅନ୍ତି। ଏଇଟା ଫ୍ୟାକ୍ଟ, ଆମେ ଆକ୍ସେପ୍ଟ କରିବା। ଏଇଟା କିଛି ପୁରୁଷ ମହିଳା ଚ୍ୟାଲେଞ୍ଜ ନୁହଁ। ଏଇଟା ଯୋଉଟା ଫ୍ୟାକ୍ଟ, ଆମେ ସେଟାକୁ ଫେସ୍ କରିବା। ଆଉ ସେ ଭିତରେ ଆମେ ଚେଷ୍ଟା କରିବା କେମିତି ଅଧିକା ମହିଳାମାନଙ୍କର ମତ ତା ଭିତରେ ଇନକ୍ଲୁଡ କରାଇବା ପାଇଁ, ମହିଳାମାନଙ୍କୁ ଇନକ୍ଲୁସିଭ କରାଇବାର ବ୍ୟବସ୍ଥା କରିବା। ସେଇଥିପାଇଁ କି ମୁଁ ରାଜନୀତିକୁ ଆସିଛି।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେମିତି ପୁରୁଷ ପ୍ରାଧାନ୍ୟ ସମାଜ ନ ରହୁ, ନାରୀମାନଙ୍କୁ ସ୍କୋପ୍ ମିଳୁ, ସେମିତି ଆପଣ ଭାବିବେ କି, ସ୍ୱପ୍ନ ଦେଖୁଛନ୍ତି କି ଯେ କେଉଁଦିନ ଭାରତୀୟ ଜନତା ପାର୍ଟିର ଜଣେ ମହିଳା ନେତ୍ରୀ ଥିବେ, ଯିଏ ପ୍ରେସିଡେଣ୍ଟ ହେଉଥିବେ, ଯିଏ କେନ୍ଦ୍ରରେ ରିପ୍ରେଜେଣ୍ଟ କରୁଥିବେ, ଏଭଳି ସ୍ୱପ୍ନ ଆପଣ ଦେଖନ୍ତି କି?
ମୁଁ ସେଇଭଳିଆ
ଆପଣ ନ ହେଇପାରନ୍ତି, ଆଉ ଜଣେ କିଏ ମହିଳାମାନଙ୍କୁ ବେଶୀ ସ୍କୋପ
ନାଇଁ, କେବେ ନାଇଁ, ଆପଣ ଦେଖନ୍ତୁ, ମହିଳାମାନଙ୍କୁ ବହୁତ ସ୍କୋପ। ଇନଫ୍ୟାକ୍ଟ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯୋଉଟା ମହିଳାମାନଙ୍କୁ ସ୍କୋପ ଦେଇଛି ବୋଲି ଆମେମାନେ ଅଛୁ ଏଇଠି। ମୁଁ ମହିଳା ପ୍ରେସିଡେଣ୍ଟ ହବ ନ ହବ, ସେଇ କଥା ମୁଁ ସେଇ ମୁଁ ସେଇ ସ୍ୱପ୍ନ ନାଇଁ, ସେଇଟା ତ ଗୋଟେ ମାନେ ଆମେ ଲିମିଟେଡ ସେନ୍ସରେ ଦେଖୁଛେ।
ମହିଳା ମୁଖ୍ୟମନ୍ତ୍ରୀ ହେବେ।
ସବୁଠୁ ବଡ ଚେଞ୍ଜ ହବ ଯେତେବେଳେ ମହିଳାମାନଙ୍କର ଡିସିସନ ମେକିଂ ପ୍ରୋସେସରେ ଭାଗିଦାରୀ ରହିବ।
ଆପଣଙ୍କର ଭାଗିଦାରୀ ଅଛି ଭାରତୀୟ ଜନତା ପାର୍ଟିରେ?
ନିଶ୍ଚିତ ଭାବରେ। ଆଉ କେବଳ ଭାରତୀୟ ଜନତା ପାର୍ଟିରେ ନାହିଁ, ମୁଁ ତ କହିବି ନିଜକୁ ଗୋଟେ ଏମ୍ପାୱାର୍ଡ ୱୁମନ ବୋଲି ଭାବୁଛି, ସଶକ୍ତ ମହିଳା। ମୋର ଘରେ ବି ମୋର ରହିଛି।
ସଶକ୍ତ ମହିଳା ଆପଣ।
ନାଇଁ, in the sense that ମୁଁ I M educated, ତ ତେଣୁକରି ମୁଁ ଆଉ ମୋର କହିବାର ଫ୍ରିଡମ୍ ରହିଛି, ମୁଁ ଯାହା ଚିନ୍ତା କରୁଛି ଫ୍ରିଡମ୍ ରହିଛି। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ଦଳ ଯୋଉଟା ଡେମୋକ୍ରାଟିକ ପ୍ରୋସେସରେ ବିଲିଭ କରେ। ଆମର ବିଜୁ ଜନତା ଦଳ ବା କଂଗ୍ରେସ ବା ଅନ୍ୟ ଦଳ ଭଳିଆ ନୁହଁ ଯୋଉଠି ପରିବାରବାଦ ଚାଲିଛି। ସେ ସୋନିଆ ଗାନ୍ଧୀ, ତାଙ୍କର ଇଲେକ୍ସନ ହୁଏ ନାହିଁ। ଏଇଠି ନବୀନ ପଟ୍ଟନାୟକ, ୟାଙ୍କର ଇଲେକ୍ସନ ହୁଏ ନାହିଁ। କିନ୍ତୁ ଆମର ପ୍ରତ୍ୟେକ 3 ବର୍ଷର ଥରେ ଗୋଟେ ନିର୍ବାଚନ ହୁଏ। ମୁଁ ଭାବୁଛି ଯୋଉଟା କି ସବୁଠୁ ବଡ ଗଣତନ୍ତ୍ରର ଏଇଟା ହଉଛି ଗୋଟେ ସାଲ୍ୟୁଟେସନ ଟୁ ଡେମୋକ୍ରେସି। ଆଉ ସେଇ ହିସାବରେ ମୁଁ କହିବି ଏଠି ସମସ୍ତଙ୍କୁ ଚିନ୍ତା କରିବାର ସ୍ୱାଧୀନତା ରହିଛି ଆଉ ସ୍କୋପ ବି ମିଳେ।
ମିଳେ।
ଠିକ ଅଛି, ଆମେ ଯେତେବେଳେ ଭୁଲ କରୁଛୁ ଆମକୁ କୁହାହଉଛି, ଆମକୁ ତାଗିଦ କରାହଉଛି। ମୁଁ ଭାବୁଛି ସେଟା ମୋଷ୍ଟ welcome ଆଉ ସେଟା ଗୋଟେ ଗ୍ରୋଥ ପ୍ରୋସେସରେ ହେଲ୍ପ କରେ। ଆଉ
ତ ଆପଣ ସଶକ୍ତ ମହିଳା ବୋଲି ବୋଧେ ଆପଣଙ୍କ ଉପରେ ଅଣ୍ଡା ଫୋପଡ଼ା ହେଲା। ତ ଆପଣ ନିରିଆ ନୁହନ୍ତି, ଆପଣ ଦୁର୍ବଳ ନୁହନ୍ତି। ଆପଣଙ୍କୁ ସେଇଥିପାଇଁ ଗୋଟେ ଆପଣଙ୍କ ପ୍ରତିପକ୍ଷ ଭାବିଲେ ଯେ ଆପଣ ଏତିକି ଶକ୍ତି ଅଛି ଆପଣଙ୍କର ଏଇ ଅଣ୍ଡା ଫୋପାଡ଼ିବା ପାଇଁ, ସହିବା ପାଇଁ।
ନାଇଁ, ମୁଁ ଭାବୁଛି ଯେ ଆପଣ ଯିଏ ଫିଙ୍ଗିଲେ ତାଙ୍କୁ ପଚାରିବେ ସେ କାହିଁ ଫିଙ୍ଗିଲେ। ଆମେ ତ ଖାଇକି ବସିଛୁ।
ଅଣ୍ଡା ଖାଇବ। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କର ମତାମତ ପାଇଁ।
Thank you so much, ବହୁତ ବହୁତ ଧନ୍ୟବାଦ।